Welcome back my YouTube channel. ପୁଣି ଥରେ ମର୍ଦ୍ଦରାଜପୁରରେ ଆମେ ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିବା ମର୍ଦ୍ଦରାଜପୁରର କିଛି ଦୃଶ୍ୟ। ଏଠି ନା ଆମର ଭୋଗ କିଣାକିଣି ଚାଲିଛି। ଏଇ ପାଖ ସାଇଡ଼ରେ ମା ତାରିଣୀ ପୀଠ ଗୋଟେ ମନ୍ଦିର ଅଛି। ଏଇ ସିଡ଼ି ଦେଇ ଆମେ ଯିବା ଉପରକୁ। ଚାଲନ୍ତୁ ଉପରକୁ ଯିବା।
ଦେଖନ୍ତୁ ଆମ ମୋ ସାଇ।
ଏଠି ନା ହନୁମାନ ପ୍ରତିମୂର୍ତ୍ତି ତିଆରି ଚାଲିଛି ବାମପଟ ସାଇଡ଼ରେ। ଏପଟ ସାଇଡ଼ରେ ଆସିଲେ ଆମର ରଘୁନାଥ। ଆମେ ପଛଥର ଯେତେବେଳେ ଆସିଥିଲେ, ସେତେବେଳେ ଏଗୁଡ଼ା ତିଆରି ହେଇନଥିଲା, ଏ ନୂଆ କାମ ଚାଲିଛି।
ଟାଟା ଟାଟା, ଆମେ ବୁଲି ଆଇଛୁ। ଟାଟା ମନ୍ଦିର ବୁଲି ଆଇଛୁ। ଟାଟା। ଏଇ ହନୁମାନ ମନ୍ଦିର ଗଲା ହଜାରି। ଟାଟା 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 ଟାଟା। ହନୁମାନ ଦେଖନ୍ତୁ, ହିନ ଅଛି। ଏଇନା ହନୁମାନ ଅଛି ପଛରେ, ଦେଖନ୍ତୁ।
ମାମୁଁ ଗାନା ଦେଖିପାରୁଥିବେ, ଏଠି ଆସୁଛନ୍ତି ତଳୁ ଉପରକୁ ଚଢ଼ିକି। ଗୁଡୁ, ଇଆଡ଼େ ସ୍ମାଇଲ୍ ପ୍ଲିଜ୍। ଖୁସି।
ସୀତାଙ୍କ ଉପରେ ହାତ।
ଓଇ। ହେଇଠି।
ଖୁସି କେତେ ଏ କେତେ ପାଟିରେ ହାତ ମାରିବି।
ନା, ଏଇଟା ସିଧା ରୋଡ, ସିଧା ରୋଡଟା ଗାଡ଼ି ଆସିବା ପାଇଁ। ହଁ। ନାଇଁ, ଉପରକୁ ଯିବ, ଚପଲ ଉପରକୁ ଯିବ। ଦେଖିପାରୁଥିବେ, ଶନିଶ୍ୱର।
କୋଉଠି? କୋଉଠି?
ଶ୍ରୀ ଗଣେଶ।
କାନ୍ଧେଇକି ନବ, ଭାଙ୍ଗିଯିବ ଆସ ଗୁଡ଼ା।
କାନ୍ଧେଇକି ଧରିବ, ଦି ଜଣଙ୍କୁ ଧରିବ।
ଏଟା ଅଷ୍ଟଶମ୍ଭୁ ଶିବଲିଙ୍ଗ ସ୍ଥାପିତ କରାଯାଇଛି। ଏ ଭିତରକୁ ଯାଅନି ପିଲା ଲୋକ, ଭିତରକୁ ଯାଅନି।
ମୁଣ୍ଡିଆ ଉପରୁ ଆପଣମାନେ ଭିଉଟା ଦେଖିପାରୁଥିବେ, କେତେ ସୁନ୍ଦର ପରିବେଶଟି ଲାଗୁଛି।
ଆମେ ଆଇଛୁ ଗୋଟେ ପାର୍କ ବୁଲି। ଏବେ ଗଲା ସେ ପାର୍କ ବୁଲି ଯିବୁ। ଦେଖନ୍ତୁ।
ଦେଖନ୍ତୁ, ଆମେ ପାର୍କ ଯାଉଛୁ ବୁଲି। ଆମେ
ବୁଲି।
ହାତ ହାଫ କରିଦିଏ। ଆମେ ଯାଉଛୁ ବୁଲି ଇଏ।
ବୁଲି ଆସିଛୁ, ଆମେ ବୁଲି ଆସିଛୁ।
ଆରେ ଘଣ୍ଟାଟା ଥଉନୁ ମୋବାଇଲରେ ଏଇ।
ପିନ୍ଧିବ।
ହ୍ୟାଲୋ।
ଏଟା ଯଜ୍ଞ କୁଣ୍ଡ ଅଛି। ଭିଉଟା କିନ୍ତୁ ନଙ୍କା ଆସୁଛି।
ଗୁଡୁ
ମୋର କଥା ରକ୍ଷା କରିବୁ? ହେଁ, ସେଜୁ ଉଠିବୁ, କାହା ମୁହଁ ଚାହିଁବୁନୁ। ତୋ ବାପା ଗୋଟେ ମୁଣ୍ଡିଆଟେ ମାରିପାରିବୁ ସବୁଦିନ?
କହନି ଆଉ କିଛି।
ହେଁ, ହଁ, ବୋଉ ଅଛନ୍ତି ତ? ଆଉ ବୋଉ କରିବେ, ଆଉ କିଛି ଦରକାର ନାହିଁ। ଏଇଟା ଆମର ସମସ୍ତ ସଂସାର ଲାଗିଛି ମା। ତମ ଘରେ ଆଜି ଅଛି, ଆମ ଘରେ ଅଛି, ସେଟା କିଛି ନୁହେଁ।
ସାଇବାବା ମୂର୍ତ୍ତି। ଏଟା ପିଇବା ପାଣି ମଧ୍ୟ ସୁବିଧା ଅଛି। ଲାଟ୍ରିନ୍ ବାଥରୁମ୍ ଅଛି। ଏଟା ବୁଦ୍ଧଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଇଛି।
ଶ୍ରବଣ କୁମାର ତା ବୃଦ୍ଧ ପିତାମାତାଙ୍କୁ କାନ୍ଧେଇକି ନେଇକି ପାଣି ପାଇଁ ଆସିଥିଲା। ଦଶରଥ ମୃଗ ଶବ୍ଦ ଶୁଣିକି ମାରିଥିଲେ। ମୃଗ ପାଣି ପିଇ ପିଇକି
ଚାଲ, ଦେଖି ଦେଖି ଚାଲ।
ଏଟା କଇଥ ଛାଡ଼ିଛନ୍ତି, ଦେଖିପାରୁଥିବେ।
ଲମ୍ବା।
ଦେଖିପାରୁଥିବେ। ଏଟା ହାତୀ, ଗରୁଡ଼, ମହାଲକ୍ଷ୍ମୀ, ଜଗନ୍ନାଥ, ନୀଳମାଧବ।
ଏଇ ଯୋଉ କୁମ୍ଭୀର ଯୋଉ ଇଏ କରିଥିଲା ନା?
ହୁଁ।
ନବ ହେଇଠିକି।
କଇଛ। ଚାଲ ବନ ଦୁର୍ଗା ଦେଖିବା।
ଜଗନ୍ନାଥ ମନ୍ଦିରଟା ବଡ଼ ମନ୍ଦିରଟା, ସେ ଗୋଟିଏ ସିଙ୍ଗଲ ମନ୍ଦିରଟା, ଖାଲି ଗଡ଼ଟା ଭିତରେ।
ପୁରା ଇଆଡକୁ ଦୂରକୁ ଆ, ମାଙ୍କର ଫଟୋଟା ପୁରା ଉଠା।
ଜଲ୍ଦି ଜଲ୍ଦି। ଭିତରେ ଚାଲ ଗଳିକି।
ଏ ଭିତରେ ଗଳିକି ଯାଉଛନ୍ତି।
ହଁ, ଗଳିକି ଯିବାକୁ ହଉଛି, ନହେଲେ ଏପଟେ ତଳ ପଟେ ଏଇଠି। ଭଲ ଭାବରେ।